ନମସ୍କାର, ମୁଁ ଲିପ୍ସା। ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାରେ 12 ମାସ 13 ପର୍ବ ଥାଏ। ତ ଏଇ ଯୋଉ ବୋଇତ ବନ୍ଦାଣ ଉତ୍ସବ, ଏଇଟା ସବୁଠୁ ନିଆରା, କାହିଁକିନା ସାଧବ ବୋହୂ ମାନେ, ସାଧବ ପୁଅ ମାନେ ଯୋଉ ବୋଇତର ପରମ୍ପରାଟାକୁ ଜାରି ରଖିକି ଏବେ ବି ଯାଉଛନ୍ତି। ପୋଖରୀ ହଉ କି ସବୁଠି ସେଇ ଫେଷ୍ଟିଭାଲଟା ହଉଛି। ଗୋଟେ ସାଇଡରୁ ଆଉ ଗୋଟେ ସାଇଡକୁ ଯାଉଛନ୍ତି, ସାଧବ ପୁଅ ମାନେ ଯାଉଛନ୍ତି, ସାଧବ ବୋହୂ ମାନେ ତାଙ୍କୁ ବନ୍ଦେଇକି ବିଦା କରୁଛନ୍ତି, ଯୋଉଟା କି ଦେଖିବାକୁ ବହୁତ ଭଲ ଲାଗେ। ଆଉ ଆଜି ବାବୁଜଙ୍ଗ ଜାଗାକୁ ଆସିଛି ମୁଁ ସେଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାଇଁ। ମତେ ବି ବହୁତ ଭଲ ଲାଗୁଛି। ବହୁତ ବର୍ଷ ପରେ ମୁଁ ଆସିଛି ଗୋଟେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ। ସୋ ମୁଁ ଏକ୍ସାଇଟେଡ ଅଛି ଦେଖିବାକୁ ସାଧବ ପୁଅ ମାନଙ୍କୁ, ସାଧବ ବୋହୂ ମାନଙ୍କୁ, ଆଉ ମୁଁ ଲୋକମାନଙ୍କ ସହ କଥା ହେବାକୁ ବି ବହୁତ ଖୁସି ଅଛି।
ସମସ୍ତଙ୍କୁ ନମସ୍କାର, ପ୍ରଣାମ ଜଣାଉଛି ସମସ୍ତଙ୍କୁ। ଆଜି ଏଇଠିକି ଆସିଲା ପରେ ବହୁତ ଖୁସି ଲାଗୁଛି, ଗୋଟେ ନିଆରା ଅନୁଭୂତି। ଆଉ ସମସ୍ତଙ୍କର ଭଲ ପାଇବା, ଏତେ ଉତ୍ସାହ ଉନ୍ମାଦନା ଭିତରେ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ସେଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ କଟକ ସଦର ବାବୁନି ଭାଇଙ୍କୁ, ଆମର ବଡ ଭାଇ, ଆମ ସମସ୍ତଙ୍କର ପ୍ରିୟ ଭାଇ। ତାଙ୍କରି ପାଇଁ ମୁଁ ଆସିକି ଏଇଠି ପହଞ୍ଚି ପାରିଛି ଆପଣମାନଙ୍କ ଗହଣରେ। ବହୁତ ଖୁସି ଲାଗୁଛି। ଧନ୍ୟବାଦ ଭାଇ କି ମତେ ଆଣିକି ଆପଣମାନଙ୍କ ସହିତ ମିଶେଇଛନ୍ତି।
ବାବୁଜଙ୍ଗ ବୋଇତ ବନ୍ଦାଣର ସବୁଠୁ ଯୋଉଟା ମୁଖ୍ୟ କଥା ହଉଛି କି ଏଇଟା ଗୋଟେ ଏମିତି ପରମ୍ପରା ଯାହାକୁ ଏଠି ଉଭୟ ହିନ୍ଦୁ ମୁସଲିମ ମାନେ ମିଶିକି ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟି କରିଥାନ୍ତି। ଏଇଟା ଗୋଟେ ନିଆରା ପରମ୍ପରା, ଭାଇଚାରାର ପରମ୍ପରା, କୋଉ ବର୍ଷରୁ ଆବାହମାନ କାଳରୁ ଚାଲି ଆସୁଅଛି। ମୋ ବୁଲୁ ଭାଇ ଏବଂ ତାଙ୍କର ସବୁ କର୍ମକର୍ତ୍ତା, ନୂଆ ପିଲାମାନେ ଯୋଉମାନେ ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ କି ତାଙ୍କୁ ଉଦ୍ୟମ କରିଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଉଛି ତାଙ୍କର ଏଭଳି କାର୍ଯ୍ୟକ୍ରମକୁ। ଭାଇଚାରାର ଏଇ ଯୋଉ ଡଙ୍ଗା ଭସା ମାଧ୍ୟମରେ ଭାଇଚାରାର ଯୋଉ ସନ୍ଦେଶ ବାବୁଜଙ୍ଗ ପଞ୍ଚାୟତ ଦଉଛି, ନିଶ୍ଚିତ ଭାବେ ତା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ଅଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ପ୍ରତିବର୍ଷ ହଉଛି।